ଦୀର୍ଘ ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ଥିବାବେଳେ ଗତକାଲିଠାରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ରହିଛି। ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝାପଡ଼ିଲା ଯେ ପ୍ରଧାନ ଶିକ୍ଷକ ନିଜେ କହିଛନ୍ତି, ଆମ ସ୍କୁଲର ସବୁ ରୁମ୍ ଗୁଡ଼ିକ ଭଲ ଭାବେ ସାନିଟାଇଜର କରି ସ୍କୁଲକୁ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପ୍ରବେଶ କରାଇଥିଲୁ ଏବଂ ସବୁ ପିଲାମାନଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଆସିବା ପାଇଁ କହିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ପଚାରିବାରୁ ବୁଝାପଡ଼ିଲା ଯେ ସେମାନେ ଅନଲାଇନ୍ ପାଠ ପଢ଼ୁଥିଲେ, କିନ୍ତୁ ସେମାନଙ୍କର ଡାଉଟ୍ କ୍ଲିୟର ହୋଇପାରିନଥିଲା। ଆଜି ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଖୋଲିବାକୁ ଅନୁମତି ଦେଲା ପରେ ସବୁ ପାଠ ପଢ଼ି ଡାଉଟ୍ କ୍ଲିୟର ହୋଇପାରିବ ବୋଲି କହି ପିଲାମାନେ ବହୁତ ଖୁସି ଅଛନ୍ତି। ସ୍କୁଲର ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିଶିର କୁମାର ନାୟକ, ଶିବପ୍ରସାଦ ପ୍ରଧାନ, ଶିଶିର କୁମାର ସ୍ୱାଇଁ, ପ୍ରଦୟ କୁମାର ପଟ୍ଟନାୟକ, ନିରୁପମା ପ୍ରଧାନ, ସନ୍ତୋଷ କୁମାର ତ୍ରିପାଠୀ, ସୁଦର୍ଶନ ଜେନା, ନରସିଂହଲୁ ପାତ୍ର, ଭି ରାଜୟା ରେଡ୍ଡି, ଦେବେନ୍ଦ୍ର ସେଠୀ, ନିରାକାର ସାହୁ, ନବୀନ ଗୌଡ଼ ଏବଂ ଏହି ସ୍କୁଲର ସିଆର୍ସିସି କୁରେଶୁ ପାତ୍ର ଉପସ୍ଥିତ ଥିଲେ ଏବଂ ସିଆର୍ସିସି କହିଛନ୍ତି, ତୁରନ୍ତ ସରକାର ପିଲାମାନଙ୍କ ପାଇଁ କୋଭିଡ ଟିକା ଦିଅନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ସନ୍ତୋଷୀ ରେଡ୍ଡି। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜ୍ଞା ସାର୍, ଆମକୁ ଅଫଲାଇନ୍ କ୍ଲାସ୍ ବହୁତ ଭଲ ଲାଗୁଛି। ଆଜ୍ଞା ସାର୍, ସାନିଟାଇଜର୍, ମାସ୍କ ବ୍ୟବହାର କରୁଛୁ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛୁ। ଆଜ୍ଞା ସାର୍, ପଚାରେ, କିନ୍ତୁ ଅଫଲାଇନ୍ ହେବାରୁ ଯେହେତୁ ଆମକୁ ଟିକେ ଦେଖିବାକୁ ଭଲସେ ମାନେ ବୁଝିବା ସୁବିଧା ହେଉଛି, ସେହେତୁ ଅଫଲାଇନ୍ ଆମକୁ ବହୁତ ଭଲ ଲାଗୁଛି।
ମୁଁ ବି ତୁରୁବୁଡ଼ି କ୍ଲଷ୍ଟରର ସିଆର୍ସିସି କୁରେଶୁ ପାତ୍ର। 2 ବର୍ଷ ତଳେ ନୂଆ ଭାବେ ନୂତନ ଭାବେ ସିଆର୍ସିରେ ଯୋଗ ଦେଇଛି। ଦିଗପହଣ୍ଡି ବ୍ଲକର 2 ନମ୍ବର।
ଗତ କାଲିଠୁ ସ୍କୁଲ ଖୋଲିଲା। ଆମର ଏଇ ସ୍କୁଲର ସାଧାରଣତଃ ପିଲାମାନେ ସ୍କୁଲ ଆସିବା ପାଇଁ ବହୁତ ଆଗ୍ରହୀ, ଯାହାଦ୍ୱାରା କି ଗତକାଲି ପ୍ରାୟ 70 ପିଲା, 78 ପିଲା ପ୍ରେଜେଣ୍ଟ ହେଇଥିଲେ ଆମର 112 ପିଲାରୁ। ଆଜି ଆହୁରି ଅଧିକ ପିଲା ଜଏନ୍ ହେଇଛନ୍ତି, ଆସିଛନ୍ତି, ଉପସ୍ଥିତ ହେଇଛନ୍ତି ପିଲା। ଯେହେତୁ ଏଠି ଅନଲାଇନ୍ରେ କ୍ଲାସ୍ ହେଉଥିବା ଦ୍ୱାରା ପିଲାମାନଙ୍କ ପାଖରେ ସଫିସିଏଣ୍ଟ ମୋବାଇଲ ନଥିଲା, ଅଫଲାଇନ୍ କ୍ଲାସ୍ ହେବା ଦ୍ୱାରା ପିଲାମାନେ ବହୁତ ଖୁସିରେ ଆସିକି ପଢ଼ିବା ପାଇଁ ଇଚ୍ଛୁକ ହେଉଛନ୍ତି। ପ୍ରତ୍ୟେକ ଦିନ କାଲିଠାରୁ ସବୁ ଆମର ସବୁ ପିଲାମାନେ ଏଣ୍ଟ୍ରି ହେଲା ମାନେ ଆମର ପିଉନ୍ କିମ୍ବା ଆମର ଟିଚର୍ମାନେ ଗାଇଡ଼ କରିକି ସେମାନଙ୍କୁ ସାନିଟାଇଜର୍ ଆଉ ସବୁ ମାସ୍କ ବାଧ୍ୟତାମୂଳକ ପିନ୍ଧିକି ଆସିବା ପାଇଁ କୁହାହେଇଥାଉଛି। ହଁ, ସବୁ ଯାକ ସାନିଟାଇଜର୍ କରାହେଇଛି।
କର୍ତ୍ତବ୍ୟ ବଡ଼ତିଆ। ମୁଁ 10th ଶ୍ରେଣୀରେ ପଢ଼ୁଛି। ଦୀର୍ଘ ଦିନ ହେଲା ମୁଁ ଅନଲାଇନ୍ କ୍ଲାସ୍ କରୁଥିଲି। ଅନଲାଇନ୍ କ୍ଲାସ୍ ଭଲ ଲାଗିଲାନି। ଏବେ ଅଫଲାଇନ୍ କ୍ଲାସ୍ କରୁଛୁ। ସବୁ ବୁଝା ପଡ଼ୁଛି, ସବୁ ଭଲ ଭଲ ଭାବରେ ପାଠ ପଢ଼ୁଛୁ। ଆମ ପାଇଁ ତ ଭ୍ୟାକ୍ସିନ୍ ତିଆରି କରାହେଇନି। ସାର୍ମାନେ ସମସ୍ତେ ଭ୍ୟାକ୍ସିନ୍ ଦେଲେଣି ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ ପାଇଁ ଭ୍ୟାକ୍ସିନ୍ ତିଆରି କରାଯାଉ।
କୁମାର ନାୟକ। ମୁଁ ପଞ୍ଚାୟତ ହାଇସ୍କୁଲ ବି ତୁରୁବୁଡ଼ିରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। 2009 ମସିହାରୁ କାର୍ଯ୍ୟ କରି ଆସୁଛି। ହଁ, ଆଗରୁ ଦୀର୍ଘ ବହୁତ ଦିନ ଧରି ସ୍କୁଲ ଖୋଲାଯାଇନଥିଲା। କ୍ୱାରେଣ୍ଟାଇନ୍, ଯାହାକି କୋଭିଡ଼-19 ହିସାବରେ ସରକାର, ରାଜ୍ୟ ସରକାର ସ୍କୁଲଟାକୁ ବନ୍ଦ କରିଥିଲେ। ପିଲାମାନଙ୍କୁ ଶିକ୍ଷା ଅନଲାଇନ୍ ମାଧ୍ୟମରେ ଦିଆଯାଉଥିଲା। ଆଉ ମାସେ ଧରି ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସ୍କୁଲଟାକୁ ସାନିଟାଇଜ୍ କରି ପିଲାମାନେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ପିଲାମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଭରି ରହିଛି, ଶିକ୍ଷକମାନଙ୍କର ମଧ୍ୟ ଉତ୍ସାହ ମଧ୍ୟ ଭରି ରହିଛି। ପିଲା ଆଉ ଯାହାକି ଶିକ୍ଷକମାନଙ୍କର ସମ୍ପର୍କ ତୁଲ୍ୟ, ଯାହାକି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ସେଇଭଳି ପିଲାକୁ ଛାଡ଼ି ଶିକ୍ଷକ କେବେ ରହିପାରେ ନା, ଆଉ ଶିକ୍ଷକ ଛାଡ଼ି ପିଲା କୌଣସି ମତେ ରହିପାରେ ନା। କିନ୍ତୁ ସ୍କୁଲ ଖୋଲିବା ଦ୍ୱାରା ଆମେ ବହୁତ ଖୁସି ଅଛୁ। ଯାହାକି ସରକାରଙ୍କର OSP guideline ଯେଉଁ ଅନୁସାରେ ଥିଲା, ସେଇ ଅନୁସାରେ ଆମେ କାର୍ଯ୍ୟ କରି ଚାଲିଛୁ। ପିଲାମାନେ ସାନିଟାଇଜ୍ ବ୍ୟବହାର କରୁଛନ୍ତି ଆଉ ମାସ୍କ ପିନ୍ଧି ମଧ୍ୟ ବିଦ୍ୟାଳୟକୁ ଆସୁଛନ୍ତି। ବୟସ ଅନୁସାରେ ପ୍ରଥମେ ଯେତେବେଳେ ଦିଆଗଲା 45ରୁ 60 ପର୍ଯ୍ୟନ୍ତ, ସେତେବେଳେ ଆମେ 4 ଜଣ ଷ୍ଟାଫ୍ ନେଇଥିଲୁ। ଆଉ ତାପରେ ବର୍ତ୍ତମାନ ଯାହାକି 18 ବର୍ଷରୁ 45 ବର୍ଷ ମଧ୍ୟରେ ଆଉ ବର୍ତ୍ତମାନ 2 ଜଣଙ୍କର ସାର୍, ଅନ୍ୟ ସାର୍ ସବୁ ନେଇସାରିଛନ୍ତି। ଆଉ ଜଣିଏ ସାର୍ ବର୍ତ୍ତମାନ ସେ ନେଇପାରିନାହାନ୍ତି। ତାଙ୍କର ଟିକେ ମଥା ଟିକେ ଦୋଷ ଅଛି, ସେଥିପାଇଁ ସେ ନେଇପାରିନାହାନ୍ତି।
ଦିଗପହଣ୍ଡିରୁ ହରି ରେଡ୍ଡିଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।